କ୍ଷମତାର ଅପବ୍ୟବହାର କରିବାରେ ଆମ ବିଧାୟକ ମହୋଦୟ ହେଉଛନ୍ତି ମାହିର। କଳ ବଳ କୌଶଳ ଲଗାଇବା ପାଇଁ ସେ ଲଗେଇ ଭୋଟ ହାତେଇବା ପାଇଁ ଚାହୁଁଛନ୍ତି। ଯେତେବେଳେ ଲୋକଲୋଚନରୁ ଦୂରେଇ ସାରିଲେଣି, ବଦନାମ ହେଇସାରିଲେଣି, ସେତେବେଳେ ଏଇ ଆତଙ୍କିତ ହୋଇ ଏଇ ପ୍ରକାର ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଷ୍ଟ୍ରେଟ୍ କଟ୍ ଗାଇଡ଼ଲାଇନ୍ ରହିଛି ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ଯେ ପ୍ରାର୍ଥୀଙ୍କ ଛଡ଼ା ଅନ୍ୟ ବାହାର ବ୍ୟକ୍ତି ଯେଉଁମାନେ ଭୋଟର ନୁହନ୍ତି ସେଇ ବୁଥର, ସେମାନେ ବୁଥ୍ ଭିତରକୁ ପ୍ରବେଶ ନିଷେଧ। ତା ସତ୍ତ୍ୱେ ନିଜର କ୍ଷମତାର ଅପବ୍ୟବହାର କରି ବିଧାୟକ ମହୋଦୟ ବୁଥ୍ ଭିତରେ ପଶିଛନ୍ତି ଏବଂ ଜଣେ ପ୍ରିଜାଇଡ଼ ଅଫିସର ଯିଏକି ସରକାରୀ ଚାକିରି ଆସି ତାଙ୍କ ଦାୟିତ୍ୱ ବହନ କରୁଛନ୍ତି, ସାମ୍ବିଧାନିକ ଅଧିକାର ଲୋକଙ୍କର ରହିଛି ଭୋଟ ଦେବା ପାଇଁ, ସେ ଯାଇକି ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ସେହି ସମୟରେ ତାଙ୍କୁ ପ୍ରେସରାଇଜ୍ କରୁଛନ୍ତି ଦଳୀୟ ସିଲ୍ ମାରିବା ପାଇଁ। ଯେବେକି ଆପଣ ଜାଣି ରଖନ୍ତୁ, ଯେଉଁଠି ସରପଞ୍ଚ ଏବଂ ସଭ୍ୟ ପ୍ରାର୍ଥୀମାନେ ଥାଆନ୍ତି, ସେମାନେ କେଉଁ ଦଳର ନଥାନ୍ତି, ସେମାନେ ସମର୍ଥିତ ପ୍ରାର୍ଥୀ ଥାଆନ୍ତି, କିନ୍ତୁ ସେଠି ଦଳୀୟ ସିଲ୍ ଲାଗିବା ହିଁ ବେଆଇନ। ସେ ବେଆଇନ କାର୍ଯ୍ୟ କରିବା ପାଇଁ ସେ ଫୋର୍ସ କରୁଛନ୍ତି ବିଧାୟକ ମହୋଦୟ। ତେଣୁ ଆମେ ଆଇନର ଆଶ୍ରୟ ନେବୁ। ଆମେ ନିର୍ବାଚନ କମିଶନକୁ ଜଣାଇ ସାରିଛୁ, କଲେକ୍ଟର ମହୋଦୟଙ୍କୁ ଜଣାଇ ସାରିଛୁ। ଆଶା କରୁଛୁ ସେମାନେ ୟା ଉପରେ ପଦକ୍ଷେପ ନେବେ। ଯଦି ନ ନେବେ ପଦକ୍ଷେପ, ଆସନ୍ତା ଦିନରେ ଏହାର ଭୟାବହ ରୂପ ଦେଖିବା ପାଇଁ ମିଳିବ। ଯେତେବେଳେ ଦେଖିଲେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି, ଭୋଟ ତାଙ୍କ ଫେଭରରେ ଆସୁନାହିଁ, ସେତେବେଳେ ପୋଲିସ ପଠାଇ ତାଙ୍କୁ ମାଡ଼ ମରାଯାଇଛି ଏବଂ ସେଠି ଲୋକ ମାନେ କେବଳ ପୁରୁଷ ଲୋକ ନୁହେଁ, ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରାଯାଇଛି। ତେଣୁ ଏସବୁ ଘଟଣା ଅତ୍ୟନ୍ତ ନିନ୍ଦନୀୟ ବିଷୟ। କ୍ଷମତାକୁ ପ୍ରୟୋଗ କରିକିରି କେବଳ ନିଜର ପ୍ରଭାବ ସୃଷ୍ଟି କରିବା ପାଇଁ ତାଙ୍କର ଏ ଉଦ୍ୟମ।